କି ସୁନ୍ଦରୀ ନାରୀ ଦିଶୁଛ ତୁମେ।
ଦେଖିଥିଲେ ନା ଦିଦିଙ୍କୁ? ଆଜି ସେଇ ଦିଦିଙ୍କ ସାଙ୍ଗରେ ପୁଣି ଆସିଛି ମେଢ଼ ବୁଲିବାକୁ।
ପରିଶ୍ରମ କରିକିନା।
ଆରେ ଭଲ ଅଛ କହିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସାରାଣୀ ଡେଲି ବ୍ଲଗିଂରେ। ତ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟାରୁ। ଆକ୍ଚୁଆଲି ଯାଉଛି ଏଇଠି ମାତାଜୀଙ୍କ ଦର୍ଶନ କରି, ତ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇଯାଏ, ଦେଖିବି ଏଇଠି କେମିତି ସେମାନେ କରୁଛନ୍ତି ସେଲିବ୍ରେଟ୍। ଆଉ ଗୋଟେ ଛୋଟ ଝଲକ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ସେମାନେ ଏଇଠି କେମିତି ତାଙ୍କର ଅନୋଖା ଷ୍ଟାଇଲ୍ ଟିକେ ସେଲିବ୍ରେଟ୍ କରନ୍ତି, କ'ଣ ତାଙ୍କର ରିବାଜ ରହିଛି। ମୁଁ ଏକ୍ଜାକ୍ଟଲି ତ ଜାଣିନି, ଯାହା ମୁଁ ଦେଖିଲି ଆପଣ ଭାବିଲି ଆପଣମାନଙ୍କୁ ଦେଖେଇବି ବୋଲି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି ମୋ ସହିତ ଯୋଡ଼ିକି ରହିବା ପାଇଁ କରିଦିଅନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଭଲ ଲାଗିଲେ ମୋ ଚ୍ୟାନେଲକୁ କରିଦେବେ ଲାଇକ୍, ଆଉ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ। କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଯାଇଛୁ ସେଇ ପେଣ୍ଡାଲ ପାଖରେ, ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଗୋଟେ ସାଇଡ଼୍ ମୁଁ କରିଦେଲି, ଏବେ ଆଉ ଗୋଟେ ସାଇଡ଼୍ କରିବି। ତ ଦେଖନ୍ତୁ, ଇଏ ହେଉଛି ପ୍ଲେନ୍ ଭର୍ସେସ୍ କାଲି। ଆକ୍ଚୁଆଲି ମୁଁ ପୁରା 2 ବର୍ଷ ପରେ କରୁଛି, କାହିଁକିନା ପୁଅ ଯେତେବେଳେ ହେଇନଥିଲା ସେତେବେଳେ ମୋତେ ମଚ୍ ମୋର୍ ଟାଇମ୍ ଥିଲା, ଏନଫ୍ ଟାଇମ୍ ଥିଲା, ମୁଁ ଆରାମସେ ବସି କରୁଥିଲି। ବଟ୍ ପୁଅ ହେଲାଠୁ ମୁଁ ଜମାରୁ ବି କରିପାରୁନଥିଲି। ତ ଆଜି ମୋତେ ଟିକେ ଇଚ୍ଛା ହେଲା କରିବା ପାଇଁ। କାହିଁକି ମୁଁ ଏଇଟା କରିଲି ଆଗକୁ ଦେଖନ୍ତୁ ଭିଡ଼ିଓ, ଆଗାମୀ ଭିଡ଼ିଓ ମାନଙ୍କରେ ଆପଣ ଜାଣିପାରିବେ ମୁଁ କାହିଁକି କଲି ଆଉ କାହିଁକି ମୋତେ ଇଚ୍ଛା ହେଲା। ଆକ୍ଚୁଆଲି ମୋ ନଣନ୍ଦ ବି ମୋତେ ବହୁତ ଦିନ ହେଲା କହିଲେଣି ଯେ ଭାଉଜ, ତମେ ବ୍ଲଗିଂ କରୁଛ ତ ଟିକେ ହେୟାର ଷ୍ଟାଇଲ୍ ଟିକେ କର, ଟିକେ ଷ୍ଟ୍ରେଟନିଂ କର, ଟିକେ ଭଲ ଦେଖାଯିବ ଏକ୍ସେଟ୍ରା। ବଟ୍ ମୋତେ ଏସବୁ କରିବାକୁ ଫାର୍ଷ୍ଟ କଥା ହେଲା ନା ଇଣ୍ଟରେଷ୍ଟ ଥିଲେ ହୁଅନ୍ତା, ମୋତେ ଇଣ୍ଟରେଷ୍ଟ ନାହିଁ। ମାନେ ମେକଅପ୍ ସେକଅପ୍ ଗେଟଅପ୍ ଏସବୁରେ ମୋତେ ଇଣ୍ଟରେଷ୍ଟ ନାହିଁ। ଆଉ ସେକେଣ୍ଡ କଥା ହେଲା ଇଏ ମାନେ ପୁରା ଘଣ୍ଟା ଘଣ୍ଟା ଟାଇମ୍ ଲାଗେ। ତ ସେଇଥିପାଇଁ ମୁଁ ଏବେ ଭାବିଛି ଜଷ୍ଟ ଟାଇମ୍ ୱେଷ୍ଟ, ତା ବଦଳରେ ମୁଁ ଏଡ଼ିଟିଂ ଟିକେ କରିଦେବି, କ'ଣ ଟିକେ ଶିଖିବି, କ'ଣ ଭିଡ଼ିଓ କରିଦେବି, ମାନେ ମୁଁ ସେଇଆ ଭାବିଲି। ତ ଆଜି ଅଛି କାମ ଅଛି, ତଥାପି ତାକୁ ଛାଡ଼ିକି ମୁଁ ଏଇ କାମ କରୁଛି। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ, ଯେହେତୁ ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେଣି, ଯେତେ ଜଣ ଥାନ୍ତୁ ନା କାହିଁକି ପଛେ। ମୁଁ ଆକ୍ଚୁଆଲି ସେଇଟା କେବେ ଭାବେନି ଯେ ମୋର ତ ବେଶୀ ଲୋକ ଦେଖୁନାହାନ୍ତି, ବେଶୀ ଭିଉଅର୍ ନାହାନ୍ତି, ମୁଁ କାହିଁ କରିବିନି। ବରଂ ମୁଁ ଏଇଟା ଭାବେ ଯେ ଯେଉଁ 100 ଜଣ ଅଛନ୍ତି ମୋ ଫ୍ୟାମିଲିରେ, ୟୁଟ୍ୟୁବ୍ ଫ୍ୟାମିଲିରେ, ସେ 100 ଜଣ ଲୋକ ଦେଖୁଛନ୍ତି ନା, ବାସ୍ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ ଭିଡ଼ିଓ କରିବି। ସୋ ଭାବିଲି ଆପଣମାନଙ୍କୁ ବି ଜଣେଇଦିଏ। ଆକ୍ଚୁଆଲି ଏଇଟା ଯେଉଁ ଷ୍ଟ୍ରେଟନିଂଟା ଦେଖୁଛନ୍ତି ନା, ଏଇଟା ମୁଁ କିଣିଥିଲି ମୋ କଲେଜ ଟାଇମ୍ରେ। ମାନେ I don't know ସେଇ ଆର ଆକ୍ଚୁଆଲି ପ୍ରାଇସ୍ କେତେ କ'ଣ ଥିଲା, କାହିଁକିନା ଦେଖନ୍ତୁ କଲେଜ ଟାଇମ୍ରେ ନା ଆମେ ଅନଲାଇନ୍ ସୋସିଆଲ ମିଡ଼ିଆରେ ଏତେ ଅପଡ଼େଟ୍ ନଥିଲୁ। ତ ମୁଁ ଏଇଟା କିଣିଥିଲି ପାଖାପାଖି 2012 ମସିହାରେ। ତ ମୋର ଜଣେ ସାଙ୍ଗ, ଆକ୍ଚୁଆଲି ସାଙ୍ଗମାନେ ସେତେବେଳେ କ'ଣ ନା କଲେଜରେ ମୁଁ ଦେଖିଲି ସେମାନେ ସବୁ ଆଇରନ୍ରେ କରୁଥିଲେ। ଭାବୁଥିବେ ମୁଁ କ'ଣ ଲଗାଉଛି, ଗାର୍ନିୟର। ଆକ୍ଚୁଆଲି ଆଗ ଜେଲ୍ ଲଗେଇ ଦେଉଛି, ସରି, ମୁଁ କ'ଣ ଲଗାଉଛି ଦେଖିବେ। ଇଏ ହେଉଛି ଆଲୋଭେରା ଜେଲ୍। ଫାର୍ଷ୍ଟ ମୁଁ ହେୟାରରେ ଟିକେ ଆଲୋଭେରା ଜେଲ୍ ଲଗେଇଦିଏ ଚୁଟିରେ। ଆଲୋଭେରା ଜେଲ୍ ଲଗେଇଲେ ଆକ୍ଚୁଆଲି କ'ଣ ନା ମାନେ ସେଫ୍ଟି ଚୁଟି ପାଇଁ। ୟେସ୍, ତ ଆଗ ଟିକେ ଜେଲ୍ ଲଗେଇଦିଏ, ଆଲୋଭେରା ଜେଲ୍, ଦେନ୍ ତାପରେ ମୁଁ ଆକୁ ଲଗେ।
ଆକ୍ଚୁଆଲି ମୁଁ ଏଇଟା ଲଗାଉଥିଲି, ଇଏ ସରିଗଲା, ମାନେ ନାହିଁ ଡବାରେ, ମୁଁ ଦେଖିଲା ବେଳେ ଇଏ ନାହିଁ। ଭାଗ୍ୟକୁ ଏଇଟା ଗୋଟେ ପଡ଼ିଥିଲା ପାଉଚଟେ, ମୁଁ କହିଲି ଏଇଟାରେ କାମ ଚଳେଇଦେବା, ତ କାମ ଚଳେଇ ଦେଉଛି। ତ କ'ଣ ହେଲା ନା, କଲେଜରେ ସାଙ୍ଗମାନେ ମୁଁ ଦେଖିଲି ସବୁ ଆଇରନ୍ କରୁଥିଲେ, ମାନେ ଆଇରନ୍ ଯେଉଁ ଡ୍ରେସ୍ ଆଇରନ୍ କରନ୍ତି ସେଇଥିରେ ଏମିତି ଚୁଟି ରଖିକିନା ଏମିତି ଏମିତି କରିଦିଅନ୍ତି। ତ ଆଇରନ୍ଟା କେତେ ଦୂର ଠିକ୍ ଇଏ ସେ। ତାପରେ ମୁଁ ଧୀରେ ଧୀରେ ଜାଣିଲି ଏମିତି ଷ୍ଟ୍ରେଟନିଂ ମିଳୁଛି। ତ କ'ଣ ତାପରେ କ'ଣ ହେଲା, ଆମେ ଷ୍ଟ୍ରେଟନିଂ କିଣିଲୁ, କିନ୍ତୁ ସେତେବେଳେ ଷ୍ଟ୍ରେଟନିଂ ଗୁଡ଼ାକ ଟିକେ ଅଧିକା ରେଟ୍ ଥିଲା, ମାନେ ଆଜିକା ଡେଟ୍ ଅପେକ୍ଷା ସେତେବେଳେ ଟିକେ ଅଧିକା ରେଟ୍ ଥିଲା। ହୁଏତ କେତେ ଶସ୍ତାରେ ମିଳୁଥିବ କ'ଣ ମୁଁ ତ ଜାଣିନି, ଆମେ ଦୋକାନରେ ଯାଇକି ଆଣୁଥିଲୁ। ତ ହଷ୍ଟେଲରେ ଯେଉଁ ଥିଲୁ, ସେ ଆମର ହଷ୍ଟେଲରେ ଯେଉଁ ଆସନ୍ତି ଆଣ୍ଟି ଆସନ୍ତି, ମାନେ ପାର୍ଲର ଆଣ୍ଟି, ସେଇ ଆଣ୍ଟିଙ୍କୁ ଆମେ ପଚାରିଲୁ। ତ ସେ ଆଣ୍ଟି କହିଲେ ହଁ ମୁଁ ଆଣିଦେବି ତମ ପାଇଁ। ତ ମୁଁ କହିଲି ଠିକ୍ ଅଛି, ତାହେଲେ ସେ ଆଣ୍ଟି ଯଦି ଆଣିଦେବେ ଆମକୁ ଆଉ ବାହାରୁ ଯାଇକି ଦୋକାନ କିଣା ପଡ଼ିବନି। ତ ଆମେ ସେ ଆଣ୍ଟିଙ୍କୁ ପଇସା ଦେଲୁ, ସେ ଆଣ୍ଟି ଆମ ପାଇଁ ଆଣିଦେଲେ। ଆଉ ଫ୍ରେଣ୍ଡସ୍ ବିଶ୍ୱାସ କରିବେନି, ଏଇଟା ସେ ଆଣ୍ଟି ଆମଠୁ ନେଇଥିଲେ 1200 ଟଙ୍କା, ମାନେ 1200। ତ କ'ଣ ହେଲା ନା, ଆମେ ତ ଜାଣି ବି ନଥିଲୁ ଯେ ତାର ଆକ୍ଚୁଆଲ୍ ରେଟ୍ କ'ଣ, କାରଣ ସେ ପେଟିରେ ବି ଲେଖା ହେଇନଥିଲା ଆଣ୍ଟି କେତେ ଟଙ୍କାରେ ଆଣିଲେ, ଆମକୁ ତାର ମାର୍କେଟରେ କେତେ ରେଟ୍ ଆମେ କିଛି ଜାଣିନଥିଲୁ ସେତେବେଳେ। ଆଣ୍ଟିଙ୍କୁ ତ ଆଣ୍ଟି ଯାହା କହିଲେ ଆମେ ଆଣ୍ଟିଙ୍କ କଥା ବିଶ୍ୱାସ କରିନେଲୁ ବାସ୍। ସୋ ତାପରେ ଏଇଟା ଆଣ୍ଟିଙ୍କ ଦ୍ୱାରା ମଗେଇଥିଲୁ। ହେଲେ ସେତେବେଳେ କ'ଣ ହେଲା, ଆମେ ଜଣେ 1200 ଟଙ୍କା ଦେଇକି ଆଣିବାଟା ସେତେବେଳେ ପସିବଲ୍ ନଥିଲା। ତ ଆମେ ତିନି ଜଣ ସାଙ୍ଗ କଥା ହେଲୁ, କାହିଁକିନା ଆମେ ତିନି ଜଣ ହିଁ ବେଶୀ ୟୁଜ୍ କରୁଥିଲୁ, ଆମ ତିନି ଜଣଙ୍କୁ ଦରକାର ଥିଲା। ତ ଆମେ କହିଲେ ଆମେ ତିନି ଜଣ ମିଶିକି ଆଣିବା, ଯେ ଆମେ ତିନି ଜଣ ବି ୟୁଜ୍ କରିବା ଆଉ ପଇସା ବି ଭାଗ ବାଣ୍ଟି ଦେଇଦେବା, ଜଣାପଡ଼ିବନି। ସେୟା ଏମିତି ହେଇ ହେଇକି କଥା ହେଇକି ଆମେ ତିନି ଜଣ ଆଣିଲୁ। ତ ଆଣିଲା ବେଳେ କ'ଣ ହେଲା ନା, ମାନେ ତିନି ଜଣରୁ ଆର ଦୁଇ ଜଣ କହିଲେ ଯେ ତୁ ପଇସା ଦେଇଥା, ଆମେ ତୋତେ ପଇସା ଦେଇଦେବୁ। ତ ମୁଁ କହିଲି ଓକେ ଠିକ୍ ଅଛି। ତ ମୁଁ ଟୋଟାଲ୍ ପଇସା ଦେଇଦେଇଥିଲି, ମାନେ ମୋର ମନ୍ଥଲି ଯେଉଁ ପକେଟ୍ ମନି ଥିଲା ସେ ଟୋଟାଲ୍ ମୁଁ ସବୁ ଦେଇଦେଇଥିଲି। ଆଉ ତାପରେ ମୋତେ ଆଉ ଦୁଇ ଜଣ କହିଲେ କି ଆମେ ମାସକୁ ମାସକୁ ଦେବୁ, ଅଧା ଅଧା କରିଦେବୁ। ଏମିତି କରି କରିକି ସେମାନେ ଯେତିକି ଦେବା କଥା ଆକ୍ଚୁଆଲି ତାର ଅଧା ପଇସା ଦେଲେ, ତ ପୁରା ହାତରୁ ମାନେ ମୋର ପଡ଼ିଥିଲା। ତ ସେଇଥିପାଇଁ ଆମେ ତିନି ଜଣ ବି କଥା ହେଇଥିଲୁ ନା ଯେ କଲେଜ ସରିଲା ପରେ କିଏ ନେବ। ତ ଯେହେତୁ ମୁଁ ଫାଷ୍ଟ ଫୁଲ୍ ପେମେଣ୍ଟ କରିଥିଲି ଆଉ ମୋର ବି ଭାଗରେ ମାନେ ଅଧିକା ପଡ଼ିଥିଲା, ତ ସେମାନେ ଅଧା ଅଧା ପଇସା ଦେଲେ, ତ ମୁଁ ଆଉ ସେମାନଙ୍କୁ ଦେଲିନି, ମୁଁ ନିଜେ ହିଁ ରଖିଲି। ତାପରେ ମୁଁ ଧରିକି ଘରକୁ ଆସିଲି ଘରେ। ସେୟା ତ ସେବେଠୁ ଏଇଟା ମୋ ପାଖରେ ଅଛି, ୱାନ୍ ଆଣ୍ଡ ଓନ୍ଲି। ତ ମୁଁ ଆକୁ ହିଁ ୟୁଜ୍ କରେ ବେଳେ ବେଳେ। ବାହାଘର ପୂର୍ବରୁ ୟୁଜ୍ କରୁଥିଲି ଯେତେବେଳେ କିଛି ଫଙ୍କସନ୍ ଥିଲା କି କାହାର ମ୍ୟାରେଜ୍ ଭୋଜି ଥିଲା କ'ଣ, ବଟ୍ ବାହାଘର ପରେ ସେତେଟା ଦରକାର ପଡ଼େନି, କାହିଁକିନା ଶାଶୁଘରେ ଥିଲା ତ ଓଢ଼ଣା ଦେଇକି ରୁହ, ଚୁଟିକୁ କିଏ ଦେଖିଲା। ଆଉ ଏଇଠିକି ଆସିଲା ପରେ ବି ବହୁତ କମ୍ ୟୁଜ୍ କରିଛି। ଆଉ ପୁଅ ହେଲା ପରେ ତ ବିଲକୁଲ ବି ୟୁଜ୍ କରିନଥିଲି। ମାନେ ଯେଉଁ ମୋର ଟାଇମ୍ ହେଉନଥିଲା ନା, ପୁଅ ଏତେ ହଇରାଣ କରେ, ତାପରେ ଶୋଏନି ବି, ସେ ଯେତେବେଳେ ଛୋଟ ଥିଲା। ତ ଏବେ ସିଏ ଯେଉଁ ଆରାମରେ ଶୋଇଯାଉଛି, ହଁ, ତ ଭାବିଲି ଏବେ ଟିକେ କରିବି। କାହିଁକି ଇଚ୍ଛାଟା ହେଲା କହିଲି ନା, ଆପଣମାନେ ଆଗାମୀ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ତ ମୁଁ ଭାବିଲି ଆପଣମାନଙ୍କ ସେୟାର କରେ ମୋର ଏଇ ଷ୍ଟ୍ରେଟନର୍ର କାହାଣୀ। ଆକ୍ଚୁଆଲି ମୋତେ ଏଇସବୁ ମେକଅପ୍ ଫେକଅପ୍ ଗେଟଅପ୍ ପସନ୍ଦ ନାହିଁ, ମାନେ ଏତେ ଇଣ୍ଟରେଷ୍ଟ ନାହିଁ, ସଉକ ନାହିଁ। ମୁଁ କରେ ଏମିତି ଯେତେବେଳେ ଗୋଟେ ମାନେ ଖାଲି ଟାଇମ୍ ଥାଏ କି ନହେଲେ ଗୋଟେ ଇଚ୍ଛା ହୁଏ ସେତେବେଳେ କରେ। ତ ଇଚ୍ଛା ହେଲା କରୁଛି। ଦେଖି ଫୋନ୍ ଉଠିବ ସେ ଏମିତି ମାନେ ମୁଁ କେଉଁ କାମ କରୁଥିବି ସେ ଉଠିକି ଡିଷ୍ଟର୍ବ କରିବ, ତ ସେଇଥିପାଇଁ ମୋତେ ଇଚ୍ଛା ହୁଏନି କିଛି କରିବା ପାଇଁ। ଯେହେତୁ ଅଧା କରିଦେଇଛି ଆଉ ଅଧା କରେ, ତାକୁ ଟିକେ ଶୁଆଇ ଦେଇକି ଆସିବି। ଦେଖୁଛନ୍ତି ତ ନଏଜ୍କୁ ଇଗ୍ନୋର କରିବା କଥା, କାହିଁକିନା ନଏଜ୍କୁ ମୁଁ କିଛି କରିପାରିବିନି। ଆଚ୍ଛା, ଆପଣ ଯଦି ଭାବୁଥିବେ ଯେ ଏମିତି କରିବାଟା କ'ଣ ସେଫ୍ କି, ତାହେଲେ ମୁଁ କହିବି ନା, ସେଫ୍ ନୁହଁ। କାହିଁକିନା ମୁଁ ଯେତିକି ଜାଣିଛି ଷ୍ଟ୍ରେଟନିଂ କଲେ ଚୁଟି ବହୁତ ଝଡ଼େ, ଏମିତିକି ତଳୁ ଚୁଟି ଫାଟେ, ଏକ୍ସେଟ୍ରା ଏକ୍ସେଟ୍ରା ବହୁତ କଥା। ମୁଁ କେବଳ ସେଇଥିପାଇଁ ମୁଁ ମାନେ କରେନି, କାହିଁକିନା କଲା ମାନେ ଏକରେ ଗୋଟେ ଟାଇମ୍ ୱେଷ୍ଟ, ମାନେ ଘଣ୍ଟେ ଘଣ୍ଟେ ଟାଇମ୍ ଲାଗେ। କାହିଁକିନା ଯେହେତୁ ମୋର ଲଙ୍ଗ୍ ଚୁଟି ଆଉ ଲଙ୍ଗକୁ ଭଲ୍ୟୁମ୍ ବି ମାନେ ଅଧିକା, ସେଇଥିପାଇଁ ମୋତେ ବହୁତ ଟାଇମ୍ ଲାଗେ। ମୁଁ ଭାବିଛି ଜଷ୍ଟ ଟାଇମ୍ ପାସ୍, ଆଉ ସେମିତିରେ ଇଏ କିଛି ଦିନ ରହିବ, କିଛିଟା ଦିନ। ଆଉ ରହିଲା ଯଦି ଆପଣ ଭାବୁଥିବେ ଯେ ମୁଁ ପରମାନେଣ୍ଟ କାହିଁ କରୁନି, କାହିଁକିନା ପରମାନେଣ୍ଟ କରିବି ଯେବେ ୟୁଟ୍ୟୁବରେ ପଇସା ଆସିବ। ଅଲମୋଷ୍ଟ 70% ହେଇଗଲାଣି, ଆଉ 30% ଅଛି। ତ ଏତିକିରୁ ଦେଖିକି ତ ମୋତେ ନିଜକୁ ବହୁତ ଖୁସି ଲାଗୁଛି। କି ସୁନ୍ଦରୀ ନାରୀ ଦିଶୁଛ ତୁମେ। ଜମା କହିବେନି ମୋ ସ୍ୱାମୀ, ଭାବୁଛନ୍ତି କି ଜମା। ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇଦେବି ମାନେ ଭିଡ଼ିଓ ମାଧ୍ୟମରେ। ହଁ, ସେ ଆସିଲେ ମୁଁ ତାଙ୍କ ରିଆକ୍ସନ୍ ଦେଖେଇବି ଆପଣମାନଙ୍କୁ। କିଛି ନୋ ରିଆକ୍ସନ୍, ନୋ ରିଆକ୍ସନ୍ ଦେଖିବେ।
ମ୍ୟାମ୍, ସେ କେମିତି ରିଆକ୍ଟ କରିବେ, ମୁଁ ଆଗ ଏକ୍ସପେକ୍ଟେସନ୍ ରିଆକ୍ସନ୍ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ତାଙ୍କ ରିଅଲ୍ ରିଆକ୍ସନ୍ ଦେଖିବେ। ଫାର୍ଷ୍ଟ ଏମିତି ଆଜି କରିଛ, କେତେବେଳେ ସବୁ କଲ? ଆଚ୍ଛା, ମୁଁ ତ ପଚାରିବି କେମିତି କ'ଣ, ଠିକ୍ଠାକ୍ ଏମିତି ଏମିତି ରିଆକ୍ସନ୍ ଦେବେ, ତାଠୁ ଅଧିକା ଆଉ କିଛି ଦେଖିବେନି କି? ମୁଁ କହୁଛି ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ ଏବେ ଯେ ଏମିତି ଷ୍ଟ୍ରେଟନିଂ ହେୟାର ମୋତେ ସୁଟ୍ କରୁଛି, ଭଲ ଲାଗୁଛି ନା ଯେମିତି ଥିଲା ହିଁ ସେମିତି ଠିକ୍ ଅଛି? କମେଣ୍ଟ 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 ନିଶ୍ଚୟ ମୋତେ କହିବେ। ଫ୍ରେଣ୍ଡସ୍, କାଲି ମୁଁ ଅଧା ଯାଇଥିଲି, ତ ଆଜି ଆଉ ଜଣଙ୍କ ସହିତ, ମାନେ ଯିଏ ଆସିଥିଲେ ସରକାର ବାବୁ, ତାଙ୍କ ଫ୍ୟାମିଲି ସହିତ ଆଜି ମୁଁ ଯାଉଛି ଆଉ ଗୋଟେ ମେଢ଼କୁ। ତ ଆପଣମାନଙ୍କୁ ଦେଖେଇବି। ଏମିତି ଭିଡ଼ିଓ ମୋ ସହିତ ଯୋଡ଼ିକି ରୁହନ୍ତୁ ଆଉ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖିଥିଲେ ନା ଦିଦିଙ୍କୁ? ଆଜି ସେଇ ଦିଦିଙ୍କ ସାଙ୍ଗରେ ପୁଣି ଆସିଛି ମେଢ଼ ବୁଲିବାକୁ। ଏଠି କେମିତି କ'ଣ ପୂଜା ହେଉଛି, କେମିତି କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ।
Please like and subscribe our.
ମନେ ରହିଲେ ତ? ଯଦି କରିନାହାନ୍ତି ସବସ୍କ୍ରାଇବ୍, ତେବେ ଜଲ୍ଦି କରିଦିଅନ୍ତୁ, ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ଦେଖନ୍ତୁ କେମିତି କ'ଣ ପୂଜା କରୁଛନ୍ତି ମେଢ଼। एक्चुअली ये बैक कैमरे में माता जी आ रही है, फ्रंट कैमरे में हम लोग दीदी का इधर से अंधेरा आ रहा है।
हेलो। अंदर अभी इधर आएगा।
हाँ, यही ଦେଖିଥିଲି।
এগুলোকে নিয়ে আসো, নিয়ে আসো, সৌরভ, পেছনে নিয়ে আসো।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ତାଙ୍କର ଗୋଟେ ଗୋଟେ କରିକି ଜିନିଷ ଆଣୁଛନ୍ତି, ଖାଇବା ପିଇବା, ମାନେ କିଛି ଭୋଗ ଆଉ ଫୁଲ ଆଣୁଛନ୍ତି। ଏବେ ପୂଜା କରିବେ, ଆରତି କରିବେ, ଦେନ୍ ଭୋଗ ପ୍ରସାଦ ଚଢ଼େଇବେ, ତାପରେ ଖାଇବେ। ତ ଆମେ ଏଠୁ ଏବେ ଯାଉଛୁ। ଆଉ ଫ୍ରେଣ୍ଡସ୍, ବୁଲାବୁଲି କରିକି ଘରକୁ ଆସିଲି, ପୁରା ଟାୟାର୍ଡ଼ ହେଇଛି, କାହିଁକିନା ଯେତିକି ମେଢ଼ ଆମେ ବୁଲି ପାରିଲୁନି, ଚାଲି ଚାଲିକି ବେଶୀ ଟାୟାର୍ଡ଼। ପୁଣି ଛୁଆକୁ ଧରିକି, ସେ ପୁଣି ଚାଲୁନି ଅଧା, ସେ ଖାଲି କାଖ, ତାକୁ କାଖେଇ କାଖେଇ ଇଆଡ଼େ ପର୍ସ ମୋବାଇଲ ଧରିକି ଚାଲି ଚାଲି ଆସିଲେ, ସେ ପୁରା ଟାୟାର୍ଡ଼। ସେଥିପାଇଁ ଆମେ ଆଉ ଦୁଇଟା ମେଢ଼ ବି ଯାଇପାରିଲୁନି। ନାଇଁ, ଗାଡ଼ିରେ ବୁଲିଦେବ ପଛେ, କିନ୍ତୁ ଚାଲିକି ପୁଣି ଆକୁ କାଖେଇକି, ଛୁଆକୁ କାଖେଇକିନା ଗଲା, ସେ ବୁଝିପାରୁଥିବେ ମାନେ ଅବସ୍ଥା କ'ଣ। ସେଇଥିପାଇଁ ଦୁଇଟା ମେଢ଼ ଦେଖିକି ପଳେଇ ଆସିଲୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବ୍ଲଗ୍, ତ ଜମାରୁ ବି ମିସ୍ କରନ୍ତୁନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବା ପାଇଁ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତେବେ ନୋଟିଫିକେସନ୍ ଆସିବ ଆପଣଙ୍କ ମୋବାଇଲକୁ, ଆଉ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିଦେବେ। ତ ରଖୁଛି ଆଜିର ଭିଡ଼ିଓକୁ ଏଇଠି, ଦେନ୍ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି। Till then, tata, bye bye, bye bye. Friends, ମୁଁ କହିଥିଲି ନା ଆପଣମାନଙ୍କୁ ଯେ ଦେଖିବି ତାଙ୍କର ରିଆକ୍ସନ୍, ସେ ଜାଣିପାରୁଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିବା ସେ ଜାଣୁଛନ୍ତି କି ନାହିଁ। ବାବା, କିଛି ନୂଆ ଚେଞ୍ଜେସ୍ ଜାଣିପାରୁଛ? ମୁଁ ପଚାରିବାକୁ ପଡ଼ିବ, ଜାଣିପାରନ୍ତୁନି। କିଛି ଜାଣିପାରୁଛ ଏନିଥିଙ୍ଗ?
ନୂଆ ଡ୍ରେସ୍।
ଆଚ୍ଛା, ନୂଆ ଡ୍ରେସ୍, ନୂଆ ଡ୍ରେସ୍। ଆଉ କିଛି?
ଚୁଟି ବି ଟିକେ କଣ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଲାଗୁଛି। ନିଜେ ନିଜେ କରୁଛ।
ନାଇଁ ତ, ଆସିଥିଲେ ପଡ଼ିଶା ଘରୁ କିଏ କରିଦେବା ପାଇଁ। ହଁ, କେତେ କଷ୍ଟରେ ମୁଁ ନିଜେ ଏକୁଟିଆ ବସିକି ଏତେ ସମୟ ଧରି କରିଲି, ଆଉ ନିଜେ ନିଜେ କରୁଛି। ତ ଦେଖନ୍ତୁ, ପଚାରିବାକୁ ପଡ଼ିବ, କହିବେନି ତ। କ'ଣ କିଛି କହିବ, କେମିତି କ'ଣ ଲାଗୁଛି?
ଭଲ ଦେଖାଯାଉଛ।
କହିବାକୁ ପଚାରିବାକୁ ପଡ଼େ, ହଁ, ଯେ କିଛି ପରିବର୍ତ୍ତନ ଜାଣିପାରୁଛ କି ନାହିଁ। ଯଦି ଜାଣିଲ ତାହେଲେ କୁହ କେମିତି କ'ଣ ଲାଗୁଛି। ପଚାରିଲେ କି ସେ କହିବେ, ପରିଶ୍ରମ କରିକିନା।
ଆରେ ଭଲ ଅଛ କହିଲି।